ଭାରତରେ ପ୍ରାୟ ସବୁ ସମୟରେ ବହୁତ ପ୍ରକାରର ନିୟମ ପରିବର୍ତ୍ତନ ହୋଇଥାଏ। ଲୋକଙ୍କ ସୁରକ୍ଷା ପାଇଁ ପ୍ରାୟତଃ ନିୟମ ପରିବର୍ତ୍ତନ କରାଯାଇଥାଏ। ଆପଣମାନେ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଅନେକ ପ୍ରକାରର ନିୟମ ବିଷୟରେ ଶୁଣିଥିବେ ନିଶ୍ଚୟ। ହେଲେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଏପରି ଏକ ନିୟମ ବାହାର କରିଛନ୍ତି, ଯେଉଁଥିରେ ଦେଶର ସମସ୍ତ ଟୋଲ୍ ପ୍ଲାଜାକୁ ହଟାଯିବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ତେବେ ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଭାରତ ସରକାରଙ୍କ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ନିକଟରେ ଏକ ବଡ଼ କଥା ପ୍ରକାଶ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ନୀତିନ ଗଡ଼କରୀ କହିଛନ୍ତି ଯେ ସମ୍ପୂର୍ଣ୍ଣ ଦେଶରେ ନୂଆ ଟୋଲ୍ ପଲିସି ଲାଗୁ ହେବାକୁ ଯାଉଛି। ଏହାକୁ ଆଗାମୀ 10ରୁ 15 ଦିନ ମଧ୍ୟରେ କାର୍ଯ୍ୟକାରୀ କରାଯାଇପାରିବ। କେନ୍ଦ୍ରମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆଗାମୀ ସମୟରେ ପୂରା ଦେଶର ସମସ୍ତ ଟୋଲ୍ ପ୍ଲାଜାକୁ ହଟାଇ ଦିଆଯିବ। ଏଥିସହ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୋମବାର ଏପ୍ରିଲ 14, 2025ରେ ଏକ ଇଭେଣ୍ଟରେ କହିଥିଲେ ଯେ ଦେଶର ବିଭିନ୍ନ ସ୍ଥାନରୁ ଖୁବ୍ ଶୀଘ୍ର ଫିଜିକାଲ ଟୋଲ୍ ବୁଥ୍ ହଟାଯିବ। ଏହା ସହିତ ନୂଆ ଟୋଲ୍ ପଲିସି ବିଷୟରେ ମଧ୍ୟ ସୂଚନା ଦିଆଯାଇଥିଲା। ନୀତିନ ଗଡ଼କରୀ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ମୁଁ ଏହା ବିଷୟରେ ଅଧିକ କହିବି ନାହିଁ, କିନ୍ତୁ ମୁଁ ଏହା କହିପାରିବି ଯେ ଆଗାମୀ 15 ଦିନ ମଧ୍ୟରେ ଭାରତ ସରକାର ଏକ ନୂଆ ଟୋଲ୍ ପଲିସି ଲାଗୁ କରିବାକୁ ଯାଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ ନୀତିନ ଗଡ଼କରୀ କହିଛନ୍ତି ଯେ ନୂଆ ସିଷ୍ଟମ କାର୍ଯ୍ୟକାରୀ ହେବା ସହିତ ସାଟେଲାଇଟ୍ ଟ୍ରାକିଂ ମାଧ୍ୟମରେ ଟୋଲ୍ ଅଟୋମେଟିକ୍ ଭାବରେ କଟାଯିବ। ଏଥିସହ ଆହୁରି ମଧ୍ୟ କହିଛନ୍ତି ଯେ ସାଟେଲାଇଟ୍ ମାଧ୍ୟମରେ ଗାଡ଼ି ନମ୍ବର ପ୍ଲେଟ୍ ଚିହ୍ନଟ କରାଯିବ ଏବଂ ଟୋଲ୍ ଅଟୋମେଟିକ୍ ଭାବରେ କଟାଯିବ। ସଡ଼କ ପରିବହନ ମନ୍ତ୍ରୀ ଦେଶର ରୋଡ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ମଧ୍ୟ ବହୁତ କଥା କହିଥିଲେ। ଏଥିସହ ନୀତିନ ଗଡ଼କରୀ କହିଛନ୍ତି ଯେ ଆଗାମୀ 2 ବର୍ଷ ମଧ୍ୟରେ ଭାରତର ରୋଡ ଇନଫ୍ରାଷ୍ଟ୍ରକ୍ଚର ଆମେରିକା ଅପେକ୍ଷା ଭଲ ହେବ। କେନ୍ଦ୍ରମନ୍ତ୍ରୀ ମୁମ୍ବାଇ ଗୋଆ ରାଜପଥ ବିଷୟରେ ମଧ୍ୟ କହିଥିଲେ ଯେ ଏହି ରାଜପଥ ଚଳିତ ବର୍ଷ ଜୁନ୍ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇପାରିବ। ମୁମ୍ବାଇ ଗୋଆ ରାଜପଥ ନିର୍ମାଣ ହେବା ସହିତ ଏହି ଦୁଇଟି ସ୍ଥାନ ମଧ୍ୟରେ ଟ୍ରାଭେଲ ଟାଇମ୍ ବହୁତ କମ୍ ହୋଇପାରେ। ତେବେ ଯଦି ଆଗାମୀ ସମୟରେ ଦେଶରେ ଟୋଲ୍ ପ୍ଲାଜା ହଟାଇ ଦିଆଯାଏ, ଏହା ଲୋକଙ୍କ ପାଇଁ ମଧ୍ୟ ଖୁବ୍ ସୁବିଧାଜନକ ହେବ ନିଶ୍ଚୟ। Bureau report, K news Odisha.